ଓମ୍ ଶାନ୍ତି। 10 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅମର ବାବା ଆସିଛନ୍ତି ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ। ଏବେ ତୁମେ ତିନି ଲୋକ ଏବଂ ତିନି କାଳକୁ ଜାଣୁଛ। ଅମର ବାବା ଆସିଛନ୍ତି ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ। ଏବେ ତୁମେ ତିନି ଲୋକ ଏବଂ ତିନି କାଳକୁ ଜାଣୁଛ। ପ୍ରଶ୍ନ: ଆତ୍ମିକ ପିତା ଆତ୍ମାମାନଙ୍କୁ କେଉଁ ଆଧାରରେ ସମ୍ପତ୍ତି ଦେଉଛନ୍ତି? ଆତ୍ମିକ ପିତା ଆତ୍ମାମାନଙ୍କୁ କେଉଁ ଆଧାରରେ ସମ୍ପତ୍ତି ଦେଉଛନ୍ତି? ଉତ୍ତର: ପାଠପଢ଼ା ଆଧାରରେ। ଯେଉଁ ପିଲାମାନେ ଭଲ ଭାବରେ ପଢ଼ୁଛନ୍ତି, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ହିଁ ବାବାଙ୍କର ସମ୍ପତ୍ତି ମିଳୁଛି। ଲୌକିକ ପିତା କେବଳ ନିଜର ସନ୍ତାନଙ୍କୁ ହିଁ ସମ୍ପତ୍ତି ଦେଇଥାନ୍ତି, କିନ୍ତୁ ପାରଲୌକିକ ପିତାଙ୍କର ସମ୍ବନ୍ଧ ଆତ୍ମା ସହିତ ରହିଛି, ସେଥିପାଇଁ ଆତ୍ମାକୁ ହିଁ ସମ୍ପତ୍ତି ଦେଉଛନ୍ତି। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଏହି ମୃତ୍ୟୁଲୋକରୁ ଅମରଲୋକକୁ ଯିବା ପାଇଁ ଆତ୍ମିକ ପିତାଙ୍କଠାରୁ ଅମର କଥା ଶୁଣୁଛନ୍ତି। ନିର୍ବାଣ ଧାମକୁ ଅମରଲୋକ କୁହାଯାଏ ନାହିଁ। ଅମରଲୋକ ଅର୍ଥାତ୍ ଯେଉଁଠାରେ ତୁମର ଅକାଳ ମୃତ୍ୟୁ ହେବ ନାହିଁ, ସେଥିପାଇଁ ତାକୁ ଅମରଲୋକ କୁହାଯାଉଛି। ରୁହାନି ବାବା ଯାହାଙ୍କୁ ଅମରନାଥ ବୋଲି କୁହାଯାଏ, ଅମରଲୋକକୁ ନେବା ପାଇଁ ସେ ନିଶ୍ଚିତ ମୃତ୍ୟୁଲୋକରେ ହିଁ କଥା ଶୁଣାଇବେ। ତିନୋଟି କଥା ଭାରତରେ ହିଁ ପ୍ରସିଦ୍ଧ ଅଟେ: ଅମର କଥା, ସତ୍ୟନାରାୟଣଙ୍କ କଥା, ତିଜରିର କଥା। ଭକ୍ତି ମାର୍ଗରେ ତ ତିଜରିର ଅର୍ଥ କେହି ହେଲେ ବୁଝୁନାହାନ୍ତି। ଜ୍ଞାନର ତୃତୀୟ ନେତ୍ର ଜ୍ଞାନସାଗର ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ଦୁନିଆରେ କେବଳ ମିଛ କଥା ହିଁ ଶୁଣାଉଛନ୍ତି। ମିଠା ମିଠା ରୁହାନି ପିଲାମାନେ ଏବେ ଜାଣିଗଲେଣି ଯେ ଆମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୃତୀୟ ନେତ୍ର ମିଳିବା ଦ୍ୱାରା ତୁମେ ତିନି କାଳକୁ, ତିନି ଲୋକକୁ ଜାଣିସାରିଛ। ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣି ତ୍ରିକାଳଦର୍ଶୀ ହୋଇଛ। ତୁମ ମିଠା ମିଠା ପିଲାମାନଙ୍କ ବ୍ୟତୀତ ସୃଷ୍ଟିରେ ଆଉ କେହି ତ୍ରିକାଳଦର୍ଶୀ ହେଉନାହାନ୍ତି। ତିନି କାଳ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନକୁ ଅନେକ ଜାଣିଛନ୍ତି, କିନ୍ତୁ ତିନି କାଳର ଆଦି ମଧ୍ୟ ଅନ୍ତକୁ କେହି ହେଲେ ବି ଜାଣିନାହାନ୍ତି। ଏବେ ମିଠା ମିଠା ରୁହାନି ପିଲାମାନେ ରୁହାନି ବାବାଙ୍କ ଠାରୁ ଜ୍ଞାନ ଶୁଣୁଛନ୍ତି। ଆମେ ତାଙ୍କର ସନ୍ତାନ ହୋଇଛୁ। ଥରେ ମାତ୍ର ତୁମ ରୁହାନି ପିଲାମାନଙ୍କୁ ରୁହାନି ବାବା ମିଳିଛନ୍ତି। ବାବା ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଦେହ ଅଭିମାନୀ ହୋଇଥିବା କାରଣରୁ କହୁଛନ୍ତି, ମୁଁ ଏହି ପାଠ ପଢ଼ୁଛି, ମୁଁ ଏହା କରୁଛି। ତେଣୁ ଦେହ ଅଭିମାନ ଆସିଯାଉଛି। ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ରୁହାନି ବାବା ଆସି ରୁହାନି ପିଲାମାନଙ୍କୁ କହୁଛନ୍ତି, ତୁମେ ଭଲ ଭାବରେ ପାଠ ପଢ଼। ପ୍ରତ୍ୟେକ ସନ୍ତାନ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଧିକାରୀ ଅଟନ୍ତି, କାହିଁକି ନା ସମସ୍ତେ ତାଙ୍କର ରୁହାନି ସନ୍ତାନ ଅଟ। ଲୌକିକ ସମ୍ବନ୍ଧରେ କେବଳ ନିଜର ପିଲା ହିଁ ସମ୍ପତ୍ତିର ଅଧିକାରୀ ହୋଇଥାଏ, କିନ୍ତୁ ଏହି ପାରଲୌକିକ ସମ୍ବନ୍ଧରେ ସମସ୍ତ ସନ୍ତାନ ଆତ୍ମାମାନଙ୍କୁ ବର୍ଷା ମିଳୁଛି। ବାବା ଅମରନାଥର ମଧ୍ୟ କଥା ଶୁଣାଉଛନ୍ତି। କହୁଛନ୍ତି ପାର୍ବତୀଙ୍କୁ ପାହାଡ଼ ଉପରେ ଗୁମ୍ଫାରେ ଯାଇ କଥା ଶୁଣାଇଥିଲେ। ଏହା ତ ଭୁଲ ଅଟେ ନା? ଏବେ ତୁମେମାନେ ଜାଣିଛ ଯେ ମିଥ୍ୟା କ'ଣ, ସତ୍ୟ କ'ଣ। ସତ୍ୟ କଥା ତ ନିଶ୍ଚିତ ସତ୍ୟ ପିତା ହିଁ ଶୁଣାଇବେ। ବାବା ଥରେ ମାତ୍ର ସତ୍ୟ କଥା ଶୁଣାଇ ସତ୍ୟ ରାଷ୍ଟ୍ରର ମାଲିକ କରାଉଛନ୍ତି। ତୁମେ ଜାଣିଛ ଯେ ଏହି ମିଛ ଦୁନିଆରେ ନିଆଁ ଲାଗିବାକୁ ଯାଉଛି। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ଏସବୁ ରହିବ ନାହିଁ। ବାକି ଆଉ ଅଳ୍ପ ସମୟ ଅଛି। ଏହା ଶିବବାବାଙ୍କର ଜ୍ଞାନଯଜ୍ଞ ଅଟେ। ଯେପରି ଲୌକିକ ସମ୍ବନ୍ଧରେ ମଧ୍ୟ ଯଜ୍ଞ ରଚନା କରିଥାନ୍ତି, କେହି ରୁଦ୍ର ଯଜ୍ଞ ରଚନା କରିଥାନ୍ତି, କେହି ଗୀତା ଯଜ୍ଞ, କେହି ପୁଣି ରାମାୟଣ ଯଜ୍ଞ ରଚନା କରିଥାନ୍ତି। ଏହା ହେଉଛି ଶିବବାବା ଅଥବା ରୁଦ୍ର ଜ୍ଞାନ ଯଜ୍ଞ। ଏହା ଅନ୍ତିମ ଯଜ୍ଞ ଅଟେ। ତୁମେ ଜାଣିଛ ଏବେ ଆମେ ଅମରପୁରୀକୁ ଯାଉଛୁ। ବାକି ଏବେ ଅଳ୍ପ କେତେ ମିନିଟର ରାସ୍ତା ଅଛି। କେହି ବି ମନୁଷ୍ୟ ଏକଥା ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ମୃତ୍ୟୁଲୋକରୁ ଅମରଲୋକକୁ ଯିବା ପାଇଁ ଆହୁରି 40,000 ବର୍ଷ ବାକି ଅଛି।
ସତ୍ୟଯୁଗକୁ ଅମର ଲୋକ କୁହାଯାଉଛି। ବର୍ତ୍ତମାନ ବାବା ସମ୍ମୁଖରେ ବସି ତୁମ ପିଲାମାନଙ୍କୁ ଅମର କଥା, ତିଜ୍ରିର କଥା, ସତ୍ୟନାରାୟଣର କଥା ଶୁଣାଉଛନ୍ତି। ଭକ୍ତି ମାର୍ଗରେ କ'ଣ କ'ଣ ହେଉଛି ତାହା ତ ଦେଖିଲ। ଭକ୍ତି ମାର୍ଗର କେତେ ବିସ୍ତାର ରହିଛି। ଯେପରି ବୃକ୍ଷର ବଡ଼ ବିସ୍ତାର ହୋଇଥାଏ, ସେହିପରି ଭକ୍ତିର ମଧ୍ୟ ବଡ଼ କର୍ମକାଣ୍ଡର ବୃକ୍ଷ ରହିଛି। ଯଜ୍ଞ, ବ୍ରତ, ନିୟମ, ଜପ, ତପ ଆଦି କେତେ କରୁଛନ୍ତି। ଏହି ଜନ୍ମର ଭକ୍ତ ତ ବହୁତ ବସିଛନ୍ତି। ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲିଛି। ଯେବେଠାରୁ ତୁମେ ଭକ୍ତି ମାର୍ଗକୁ ଆସିଛ, ସେବେଠାରୁ ଅନ୍ୟ ଧର୍ମ ସ୍ଥାପନ ହୋଇଛି। ପ୍ରତ୍ୟେକଙ୍କର ନିଜ ଧର୍ମ ସହିତ ସମ୍ପର୍କ ଅଛି। ତାଙ୍କର ନୀତି ପ୍ରଥା ମଧ୍ୟ ଅଲଗା ଅଲଗା ଅଟେ। ଭାରତ ଅମରପୁରୀ ଥିଲା, ଏବେ ମୃତ୍ୟୁଲୋକ ହୋଇଯାଇଛି। ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, କିନ୍ତୁ ଏବେ ପତିତ ହୋଇଥିବା କାରଣରୁ ନିଜକୁ ଦେବତା କହିପାରୁନାହଁ। ଏକଥା ତୁମେ ଭୁଲି ଯାଇଛ ଯେ ଆମେ ହିଁ ଦେବତା ଥିଲୁ। ଖ୍ରୀଷ୍ଟିଆନମାନେ ଯେପରି କହୁଛନ୍ତି ଯେ ଖ୍ରୀଷ୍ଟ ଆମ ଧର୍ମର ସ୍ଥାପନା କରିଥିଲେ, ସେଥିପାଇଁ ଆମର ଖ୍ରୀଷ୍ଟିଆନ ଧର୍ମ ଚାଲି ଆସୁଛି। ଏପରି ନୁହେଁ ଯେ ସେମାନେ ୟୁରୋପିଆନ ଧର୍ମର ଅଟନ୍ତି। ସେହିପରି ତୁମେ ହିନ୍ଦୁସ୍ତାନରେ ରହିଲା ବାଲା ଅଥବା ଭାରତବାସୀ ଦେବୀ ଦେବତା ଧର୍ମର ଅଟ, କିନ୍ତୁ ନିଜକୁ ଦେବତା କହିପାରିବ ନାହିଁ। ଜାଣିଛ ଯେ ଆମେ ତ ପାପୀ, ନୀଚ, କାଙ୍ଗାଳ, ବିକାରୀ ଅଟୁ। ଭକ୍ତି ମାର୍ଗରେ ମନୁଷ୍ୟ ଦୁଃଖୀ ହେଲେ ବାବାଙ୍କୁ ହିଁ ଡାକିଥାନ୍ତି। ଏକଥା କେବଳ ତୁମେ ବ୍ରାହ୍ମଣ ପିଲାମାନେ ଜାଣିଛ ଯେ ବାବାଙ୍କୁ ସମସ୍ତେ ଡାକି ଆସିଛନ୍ତି। ସେ ଆମକୁ ବେହଦର ସମ୍ପତ୍ତି ଦେବା ପାଇଁ ଅମର କଥା ଶୁଣାଉଛନ୍ତି। ଆମେ ଅମରପୁରୀର ମାଲିକ ହେବୁ। ଅମରପୁରୀକୁ ସ୍ୱର୍ଗ କୁହାଯାଉଛି। ତୁମେ କହୁଛ ଆମେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ। କଳିଯୁଗରେ ମନୁଷ୍ୟ ମଲେ କହିଥାନ୍ତି ସ୍ୱର୍ଗବାସୀ ହେଲା। ତେବେ ସିଏ କ'ଣ ସ୍ୱର୍ଗକୁ ଯିବା ପାଇଁ କିଛି ପୁରୁଷାର୍ଥ କରିଲେ? ତୁମେ ତ ଅମରପୁରୀ ବୈକୁଣ୍ଠ ଯିବା ପାଇଁ ପୁରୁଷାର୍ଥ କରୁଛ। ତେବେ ପୁରୁଷାର୍ଥ କରାଇଲା ବାଲା କିଏ? ଅମର ବାବା, ଯାହାଙ୍କୁ ଅମରନାଥ କୁହାଯାଉଛି। ଏହି ଯଜ୍ଞକୁ ପାଠଶାଳା ମଧ୍ୟ କୁହାଯାଏ। ଅନ୍ୟ କୌଣସି ପାଠଶାଳାକୁ ଯଜ୍ଞ କୁହାଯିବ ନାହିଁ। ସ୍ଥୂଳ ଯଜ୍ଞ ରଚନା କରାଯାଇଥାଏ, ଯେଉଁଠାରେ ବ୍ରାହ୍ମଣ ବସି ମନ୍ତ୍ର ପଢ଼ିଥାନ୍ତି। ବାବା କହୁଛନ୍ତି ଏହା ତୁମର କଲେଜ ମଧ୍ୟ ଅଟେ, ଯଜ୍ଞ ମଧ୍ୟ ଅଟେ, ଉଭୟ ଏକତ୍ର ରହିଛି। ତୁମେ ଜାଣିଛ ଏହି ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେବ, ଯେଉଁଥିରେ ସାରା ଦୁନିଆ ସ୍ୱାହା ହୋଇଯିବ। ପୁଣି ନୂଆ ଦୁନିଆ ତିଆରି ହେବ। ଏହାର ନାମ ହିଁ ହେଲା ମହାଭାରୀ ମହାଭାରତ ଲଢ଼େଇ। ଏପରି ଲଢ଼େଇ ଆଉ କେବେ ହୋଇନଥାଏ। କୁହନ୍ତି ଯୁଦ୍ଧରେ ମିସାଇଲ ଦ୍ୱାରା ଲଢ଼େଇ ହୋଇଥିଲା। ତୁମ ସାଥିରେ ତ ଲଢ଼େଇ ହେଉନାହିଁ। ଏହାକୁ ମହାଭାରତ ଲଢ଼େଇ କାହିଁକି କହୁଛନ୍ତି? ଭାରତରେ ତ ଏକ ଧର୍ମ ହେବ ନା, ମୃତ୍ୟୁ ତ ଅନ୍ୟମାନଙ୍କର ହେବ। ଏଠାରେ ଲଢ଼େଇର କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, ତୁମ ପାଇଁ ନୂଆ ଦୁନିଆ ଦରକାର, ତେବେ ନିଶ୍ଚିତ ପୁରୁଣା ଦୁନିଆର ବିନାଶ ହେବ। ତୁମମାନଙ୍କ ବୁଦ୍ଧିରେ ବିରାଟ ରୂପର ମଧ୍ୟ ସମସ୍ତ ଜ୍ଞାନ ରହିଛି। ଏକଥା ମଧ୍ୟ ବୁଝୁଛ ଯେ ଯେଉଁମାନେ କଳ୍ପ ପୂର୍ବରୁ ଦେବତା ହେବା ପାଇଁ ଆସିଥିଲେ, ବର୍ତ୍ତମାନ ସେହିମାନେ ହିଁ ଆସିବେ। ଏହା ବୁଦ୍ଧିର କାମ ଅଟେ। ଆମେ ଯେତେ ଜଣ ବ୍ରାହ୍ମଣ ହୋଇଛୁ, ଏବେ ପୁଣି ଦେବତା ହେବୁ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ସେଥିପାଇଁ ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯାଉଛି। କିନ୍ତୁ କିପରି, କେବେ ରଚନା କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। କ'ଣ ଆରମ୍ଭରୁ ମନୁଷ୍ୟ ନଥିଲେ ଯାହାଙ୍କୁ ରଚନା କରୁଛନ୍ତି? ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ। ତେବେ ଯେତେବେଳେ ମନୁଷ୍ୟମାନେ ପତିତ ହେଉଛନ୍ତି, ତେବେ ଯାଇ ବାବା ଆସୁଛନ୍ତି। ଏହି ଦୁନିଆ ତ ନିଶ୍ଚିତ ପରିବର୍ତ୍ତନ ହେବ। ତୁମକୁ ବାବା ନୂଆ ଦୁନିଆ ପାଇଁ ଯୋଗ୍ୟ କରାଉଛନ୍ତି। ଏବେ ତୁମେ ସମସ୍ତେ ତମୋପ୍ରଧାନ ପୁରୁଣା ଦୁନିଆରେ ଅଛ, ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ବାବା ବୁଝାଇଛନ୍ତି, ପ୍ରତ୍ୟେକ ମନୁଷ୍ୟଙ୍କୁ, ପ୍ରତ୍ୟେକ ବସ୍ତୁକୁ ସତୋ ରଜୋ ତମୋ ଅବସ୍ଥାରେ ଆସିବାକୁ ପଡ଼ିଥାଏ। ଦୁନିଆ ନୂଆରୁ ପୁରୁଣା ନିଶ୍ଚିତ ହୋଇଥାଏ। ବସ୍ତ୍ର ମଧ୍ୟ ନୂଆ ପିନ୍ଧିଥାନ୍ତି, ତାହା ପୁଣି ପୁରୁଣା ହୋଇଥାଏ। ତୁମକୁ ଜ୍ଞାନ ମିଳୁଛି। ସତ୍ୟନାରାୟଣଙ୍କ କଥା ତୁମେ ଏବେ ଶୁଣୁଛ। ଗୀତା ହେଲା ସର୍ବଶାସ୍ତ୍ରମୟୀ ଶିରୋମଣି, ବାକି ସବୁ ତାର ପିଲାଛୁଆ। ଯେପରି ବ୍ରହ୍ମାଙ୍କ ବଂଶାବଳୀ ରହିଛି, ସେହିପରି ଗୀତା ହେଲା ମୁଖ୍ୟ। ସର୍ବୋଚ୍ଚ ହେଲେ ମାତା ପିତା, ବାକି ସବୁ ସନ୍ତାନ ଅଟନ୍ତି।
ଏବେ ମାତା ପିତାଙ୍କଠାରୁ ସମ୍ପତ୍ତି ମିଳିପାରିବ। ବାକି ଯେତେ ବି ଶାସ୍ତ୍ର ପଢ଼, କିଛି ବି କର, ସମ୍ପତ୍ତି ମିଳିପାରିବ ନାହିଁ। ଯେଉଁମାନେ ଶାସ୍ତ୍ର ପଢ଼ୁଛନ୍ତି ତାଙ୍କର ବହୁତ ରୋଜଗାର ହେଉଛି, ତାହା ତ ଅଳ୍ପକାଳ ପାଇଁ। ଏଠାରେ ତୁମେମାନେ ଶୁଣୁଛ, ତେଣୁ କେତେ ରୋଜଗାର କରୁଛ? 21 ଜନ୍ମ ପାଇଁ କରୁଛ ନା, ଏକଥା ବିଚାର କର। ସେମାନେ ଗୋଟିଏ କଥା ଶୁଣାଇବେ, ସମସ୍ତେ ତାଙ୍କୁ ପଇସା ଦେବେ। ଏଠାରେ ବାବା ତୁମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ତୁମେ 21 ଜନ୍ମ ପାଇଁ କେତେ ସାହୁକାର ହୋଇଯାଉଛ। ଦୁନିଆରେ ବକ୍ତାମାନଙ୍କର ପକେଟ ଭର୍ତ୍ତି ହୋଇଥାଏ। ଭକ୍ତି ଆଦି କରିବା ପ୍ରବୃତ୍ତି ମାର୍ଗବାଲାଙ୍କର କାମ ଅଟେ। ତୁମେ ହେଲ ପ୍ରବୃତ୍ତି ମାର୍ଗର। ତୁମେ ଜାଣିଛ ଯେ ସ୍ୱର୍ଗଲୋକରେ ଆମେ ପୂଜ୍ୟ ଥିଲୁ। ନଚେତ୍ 84 ଜନ୍ମର ହିସାବ କେଉଁଠାରୁ ମିଳିବ? ଏହା ହେଲା ରୁହାନି ଜ୍ଞାନ, ଯାହାକି ପରମାତ୍ମା ଜ୍ଞାନର ସାଗରଙ୍କଠାରୁ ମିଳୁଛି। ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସେ ଆମମାନଙ୍କୁ ଅମର କଥା ଶୁଣାଉଛନ୍ତି। ତୁମେ ଜନ୍ମ ଜନ୍ମାନ୍ତର ମିଛ କଥା ଶୁଣି ଆସିଛ। ଏବେ ସତ୍ୟ କଥା ଶୁଣି ତୁମେ 16 କଳା ସମ୍ପୂର୍ଣ୍ଣ ହେଉଛ। ଚନ୍ଦ୍ରମାଙ୍କୁ 16 କଳା ସମ୍ପୂର୍ଣ୍ଣ କୁହାଯାଏ, ସୂର୍ଯ୍ୟଙ୍କ ପାଇଁ ଏପରି କୁହାଯାଏ ନାହିଁ। ତୁମେ ଜାଣିଛ ଆମେ ଆତ୍ମାମାନେ ଭବିଷ୍ୟତରେ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେବୁ। ପୁଣି ଅଧାକଳ୍ପ ପରେ ତାଙ୍କଠାରେ ଖାଦ ପଡ଼ିଯାଉଛି। ଏବେ ତୁମେ ଜାଣୁଛ ଯେ ଆମେ ପୁନର୍ବାର ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ଦେବତା ହେଉଛୁ। ଆମେ ଆତ୍ମାମାନେ ପ୍ରଥମେ ନିଜର ଘରକୁ ଯିବୁ, ପୁଣି ଶରୀର ଧାରଣ କରି ଦେବତା ହେବୁ, ପୁଣି ଚନ୍ଦ୍ରବଂଶୀ କୂଳରେ ଆସିବୁ। 84 ଜନ୍ମର ହିସାବ କିତାବ ଦରକାର। କେଉଁ ଯୁଗରେ କେଉଁ ବର୍ଷରେ କେତେ ଜନ୍ମ ହେଲା, ବାବା 84 ଜନ୍ମର ସତ୍ୟ କଥା ଏବେ ଶୁଣାଉଛନ୍ତି। ତୁମମାନଙ୍କୁ କହୁଛନ୍ତି ତୁମେ ଭାରତବାସୀ 84 ଜନ୍ମ ନେଉଛ, ତେଣୁ ପ୍ରଥମେ ନିଜକୁ ବ୍ରାହ୍ମଣ ବୋଲି ବୁଝିବାକୁ ହେବ। ତୁମେ ମମ୍ମା ବାବା ବୋଲି କହୁଛ ନା, ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ହୋଇଗଲେ। ବ୍ରହ୍ମାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଇଏ ମଧ୍ୟ ତୁମର ଭାଇ ହୋଇଗଲେ। ଇଏ ବ୍ରହ୍ମା ଶରୀରଧାରୀ ଅଟନ୍ତି ନା? ତୁମେ ସମସ୍ତେ ଶିବବାବାଙ୍କଠାରୁ ସମ୍ପତ୍ତି ନେଉଛ, ବ୍ରହ୍ମାଙ୍କଠାରୁ ନୁହେଁ। ଯାହାଙ୍କଠାରୁ ସମ୍ପତ୍ତି ପାଇବାର ନାହିଁ ତାଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ। ଏକମାତ୍ର ଶିବବାବାଙ୍କୁ ହିଁ ମନେ ପକାଇବାକୁ ହେବ। ତାଙ୍କୁ ହିଁ କହୁଛନ୍ତି ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତୁମେ ଏହାଙ୍କ ପାଖକୁ ଆସୁଛ, ତେବେ ବୁଦ୍ଧିରେ ରହୁଛି ଯେ ଆମେ ଶିବବାବାଙ୍କ ପାଖକୁ ଯାଉଛୁ। ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଆତ୍ମା ବିନ୍ଦୁ ଅଟେ। ଏଥିରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ଗୋଟିଏ ସେକେଣ୍ଡରେ ମଧ୍ୟ ଉଡ଼ି ଯାଇଥାଏ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଏକ ଶରୀର ନେଉଛି, ଭ୍ରୁକୁଟି ମଧ୍ୟରେ ଯାଇ ବିରାଜମାନ କରୁଛି। ବୁଦ୍ଧିରେ ଏହି କଥା ରହିଛି ଯେ ଆମର ଆତ୍ମା ଏହିପରି ଅଟେ। ସତ୍ୟଯୁଗରେ ତ ଏଭଳି କୌଣସି ଜିନିଷ ଦେଖିବାର ଆଶା ରୁହେ ନାହିଁ। ଦିବ୍ୟ ଦୃଷ୍ଟି ଦ୍ୱାରା ଆତ୍ମାକୁ ଦେଖିପାରିବ। ଏହି ଆଖି ଦ୍ୱାରା ଦେଖିବାର କୌଣସି କଥା ନାହିଁ। ଭକ୍ତି ମାର୍ଗରେ ହିଁ ସାକ୍ଷାତକାର କରିଥାନ୍ତି। ଯେପରି ରାମକୃଷ୍ଣଙ୍କର ଶିଷ୍ୟ ବିବେକାନନ୍ଦ ଥିଲେ, ସେ କହିଲେ ଯେ ମୁଁ ସମ୍ମୁଖରେ ବସିଥିବା ସମୟରେ ଅନୁଭବ କରିଲି ଯେ ତାଙ୍କଠାରୁ ଆତ୍ମା ବାହାରି ମୋ ଶରୀରରେ ପ୍ରବେଶ କଲା। କିନ୍ତୁ ଏହିପରି କିଛି ହୋଇନଥାଏ। ଆତ୍ମା କିପରି ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରିଥାଏ, ଏସବୁ କଥା ତୁମମାନଙ୍କୁ ବୁଝାଯାଉଛି। ଏବେ ତୁମେ ଜାଣିଛ ଆମେ ଅମର ଲୋକକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ଅମର ଲୋକରେ ଆମେ ଜନ୍ମ ନେବୁ, ସେଠାରେ ଆମେ ଗର୍ଭମହଲରେ ରହିବୁ। ଏଠାରେ ତ ଗର୍ଭ ଜେଲରେ ରହି ବହୁତ ତ୍ରାହି ତ୍ରାହି କରୁଛନ୍ତି। ବର୍ତ୍ତମାନ ଅଧାକଳ୍ପ ପାଇଁ ବାବା ତୁମକୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ତେଣୁ କେତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ନିଜକୁ ଆତ୍ମା ମନେକରି ରୁହାନି ବାବାଙ୍କଠାରୁ ପାଠ ପଢ଼ି ପୁରା ସମ୍ପତ୍ତି ନେବାକୁ ହେବ। ସତ୍ୟ ରାଷ୍ଟ୍ରର ମାଲିକ ହେବା ପାଇଁ ସତ୍ୟ କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ନିଜକୁ ଆତ୍ମା ମନେକରି ରୁହାନି ବାବାଙ୍କଠାରୁ ପାଠ ପଢ଼ି ପୁରା ସମ୍ପତ୍ତି ନେବାକୁ ହେବ। ସତ୍ୟ ରାଷ୍ଟ୍ରର ମାଲିକ ହେବା ପାଇଁ ସତ୍ୟ କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। 2 ନମ୍ବର ପଏଣ୍ଟ, ଯେଉଁ ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି ତାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀଙ୍କୁ ନୁହେଁ। ଏହି ପୁରୁଣା ଦୁନିଆରେ ଏବେ ନିଆଁ ଲାଗିବାକୁ ଯାଉଛି, ତେଣୁ ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଯେଉଁ ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି ତାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀଙ୍କୁ ନୁହେଁ। ଏହି ପୁରୁଣା ଦୁନିଆରେ ଏବେ ନିଆଁ ଲାଗିବାକୁ ଯାଉଛି, ତେଣୁ ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବରଦାନ, ମନ୍ମନା ଭବର ବିଧି ଦ୍ୱାରା ମନରସ ସ୍ଥିତିର ଅନୁଭବ କରୁଥିବା ଏବଂ କରାଉଥିବା ସର୍ବବନ୍ଧନମୁକ୍ତ ଆତ୍ମା ହୁଅ। ମନ୍ମନା ଭବର ବିଧି ଦ୍ୱାରା ମନରସ ସ୍ଥିତିର ଅନୁଭବ କରୁଥିବା ଏବଂ କରାଉଥିବା ସର୍ବବନ୍ଧନମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଲୁହାର ଜଞ୍ଜିରକୁ ଏବଂ ସୂକ୍ଷ୍ମ ସୂତା ସମାନ ବନ୍ଧନକୁ ସମାପ୍ତ କରି ବନ୍ଧନମୁକ୍ତ ସ୍ଥିତିରେ ରହୁଛନ୍ତି, ସେମାନେ କଳିଯୁଗୀ ସ୍ଥୂଳ ବସ୍ତୁଗୁଡ଼ିକର ଆକର୍ଷଣ ବା ମାନସିକ ଆସକ୍ତିରୁ ମଧ୍ୟ ମୁକ୍ତ ହୋଇଯାଉଛନ୍ତି। ସେମାନଙ୍କୁ ଦେହ ଅଭିମାନର ବା ଦେହର ପୁରୁଣା ଦୁନିଆର କୌଣସି ବି ବସ୍ତୁ ଟିକିଏ ବି ଆକର୍ଷିତ କରିନଥାଏ। ଯେତେବେଳେ କୌଣସି ବି ଇନ୍ଦ୍ରିୟର ଆକର୍ଷଣ ଅର୍ଥାତ୍ ବିନାଶୀ ଆକର୍ଷଣ ପ୍ରତି ଆକର୍ଷିତ ନ ହେବ, ସେତେବେଳେ ହିଁ ଅଲୌକିକ ଅତୀନ୍ଦ୍ରିୟ ସୁଖ ବା ମନରସ ସ୍ଥିତିର ଅନୁଭବ ହେବ। ସେଥିପାଇଁ ନିରନ୍ତର ମନ୍ମନାଭବ ସ୍ଥିତିରେ ସ୍ଥିତ ରହିବା ଦରକାର। ସ୍ଲୋଗାନ, ପ୍ରକୃତ ସେବା ତାକୁ କୁହାଯିବ ଯେଉଁଥିରେ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିବା ସହିତ ଖୁସିର ଅନୁଭୂତି ହେଉଥିବ। ପ୍ରକୃତ ସେବା ତାକୁ କୁହାଯିବ ଯେଉଁଥିରେ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିବା ସହିତ ଖୁସିର ଅନୁଭୂତି ହେଉଥିବ। ଓମ୍ ଶାନ୍ତି।